ରାଧେ କୃଷ୍ଣ। ରାତିରେ ବଳି ଯାଇଥିବା ଡାଲିକୁ ନେଇ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ନେଇ ଆସିଛି, ଯାହାକି ଖାଇଲେ ବହୁତ ଟେଷ୍ଟ ଲାଗିବ। ତାକୁ ମୁଁ କେମିତି ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଯାଇଛି ଏଠି ଡାଲି। ମୋର ରାତିରେ ଯେତିକି ଡାଲି ବଳିଥିଲା ମୁଁ ତାକୁ ନେଇଯାଇଛି। ତାପରେ ନେଇଯାଇଛି ବେସନ ଅଧ ଗିନା। ମୁଁ ଏଠି ଡାଲି ଭିତରୁ ଛୁଙ୍କ ଦେଇଥିବା ଲଙ୍କାକୁ ବାହାର କରି ନେଉଛି, ନହେଲେ ତାକୁ ଯଦି ଗ୍ରାଇଣ୍ଡ କରିବା ବହୁତ ରାଗ ଲାଗିବ। ସେଥିପାଇଁ ତାକୁ ମୁଁ ବାହାର କରିନେଲି। ତାପରେ ଏଠି ଜାର୍ରେ ଡାଲିକୁ ଦେଇଦେଉଛି। ଜାର୍ରେ ଡାଲିକୁ ଦେଇକି ତାକୁ ଟିକେ ଗ୍ରାଇଣ୍ଡ କରିନେବି, ଯାହାର ଆମେ ଗୋଟା ଡାଲି ଥିବ ସେଇଟା ପୁରା ପ୍ଲେନ୍ ହେଇଯିବ। ତାପରେ ମୁଁ ଏଠି ଦେଖନ୍ତୁ ଡାଲିକୁ ଗ୍ରାଇଣ୍ଡ କରି ଆଣିଲି। ତାପରେ ମୁଁ ଏଠି ଦେଇଦେବି ଯେଉଁ ଅଧା ଗିନା ବେସନ ରଖିଥିଲି। ଆପଣ ଭାବୁଥିବେ ଏ ବେସନକୁ ପୁଣି ଗ୍ରାଇଣ୍ଡ କାହିଁକି କରିବ? ଆପଣ ଯଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଗ୍ରାଇଣ୍ଡ ଜାର୍ରେ ବେସନକୁ ଦେଇଦେବେ, ଯାହାଫଳରେ କି ଜଲ୍ଦି ଆମର ବେସନଟା ଡାଲି ସହିତ ମିକ୍ସ ହେଇଯିବ। ଯଦି ଆମେ ଏମିତି ଗୋଳେଇବା, ସେଇଟା ବିଣ୍ଡା ହେଇକି ରହିବ, ଜଲ୍ଦି ଗୋଳେଇ ହେବନି। ସେଥିପାଇଁ ଗ୍ରାଇଣ୍ଡ କରିନେଲେ ଜଲ୍ଦି ଗୋଳେଇ ହେଇଯିବ। ଏଠି ମୁଁ ବେସନ ଆଉ ଡାଲିକୁ ଗ୍ରାଇଣ୍ଡ କରି ନେଇଛି ଆଉ ଗୋଟେ ଜାଗାକୁ କାଢ଼ି ନେଇଛି ଏମିତି। ତାପରେ ମୁଁ ଏଠି କିଛି ମସଲା ଆଡ଼୍ କରିବି। ଏଠି ମୁଁ ଦେଇଦେଉଛି କାଟିକି ରଖିଥିବା ପିଆଜକୁ। ଏମିତି ଛୋଟ ଛୋଟ କରିକି କାଟିଛି, ଆପଣ ଛୋଟ ସାଇଜ୍ରେ ହିଁ କାଟିବେ। ଯଦି ଆଠୁ ଆହୁରି ଛୋଟ ସାଇଜ୍ କାଟି ପାରୁଛନ୍ତି, ତାହେଲେ ଆହୁରି ବହୁତ ଭଲ କଥା। ତାପରେ ମୁଁ ଏଠି ନେଇଛି ଟମାଟୋ ଗୋଟେ ନେଇଛି, ଛୋଟ ଟମାଟୋ ଗୋଟେ ନେଇଛି। ମୁଁ ଏଠି ଗାଜରକୁ କଦୁକସ କରିକି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଅଦାକୁ ନେଇଯାଇଛି କଦୁକସ କରିକି, ଅଧା ଚାମଚ ଅଦା ନେଇଛି। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଟିକେ ରାଗ ଲାଗିଲେ ତା'ର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଦେଇଦେଇଛି ଛୋଟ ଛୋଟ କାଟିକି ରଖିଥିବା କିଛି ଭୃସଙ୍ଗ ପତ୍ର। ଆପଣ ଭୃସଙ୍ଗ ପତ୍ର ବଦଳରେ ଧନିଆ ପତ୍ର ବି ନେଇପାରିବେ। ତାପରେ ଏଠି ମୁଁ ବିଟ୍ ନେଇଛି, ତାକୁ ମୁଁ ପରେ ୟୁଜ୍ କରିବି। ପ୍ରାୟତଃ ପିଲାମାନେ ବିଟ୍ ଗାଜର ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କୁ ଏମିତି ବନେଇକି ଦେଲେ ସେମାନେ ଖାଇବା ପାଇଁ ନିହାତି ପସନ୍ଦ କରିବେ। ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେଇ ସାରିଲା ପରେ ମୁଁ ଏଠି ଚିଲି ଫ୍ଲେକ୍ସ ଦେବି। ଦେଖନ୍ତୁ, ଆପଣ ନେଇପାରିବେ ଏଠି ଶୁଖିଲା ଲଙ୍କାକୁ ଏମିତି ଦରଦରା କରିକି ଗ୍ରାଇଣ୍ଡ କରିନେବେ ଆଉ ତାକୁ ଏଠି ଏମିତି ଆଡ଼୍ କରିଦେବେ। ତାପରେ ମୁଁ ଏଠି ଦେଇଦେବି ଅଧା ଚାମଚ ଜିରା, ଗୋଟା ଜିରା। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି, ଟିକେ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ତାପରେ ମୁଁ ଏଠି ନେଇଛି କିଛି ସୁଜି। ଏଠି ସୁଜି ଅପସନାଲ୍ ଅଛି, ଆପଣ ନ ଦେଇ ବି ପାରନ୍ତି। ତାପରେ ମୁଁ ଏଠି ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ମୁଁ ଏଠି ଗୋଟେ ଲେମ୍ବୁକୁ, ଗୋଟେ ଛୋଟ ଲେମ୍ବୁକୁ ଚାରି ଖଣ୍ଡ କରି ନେଇଛି। ଚାରି ଖଣ୍ଡରୁ ଏମିତି ଗୋଟେ ଖଣ୍ଡ ତାକୁ ନେଇଯାଇଛି, ତା'ର ରସ ଚିପୁଡ଼ି ନେଇଛି। ଆପଣ ଲେମ୍ବୁ ବଦଳରେ ଦହି ବି ଦେଇପାରିବେ। ତାପରେ ସବୁ ଯାକକୁ ମିକ୍ସ କରିନେବେ। ମୁଁ ଏଠି ସବୁ ଯାକକୁ ଗୋଳେଇ ଦେଉଛି। ଆପଣ ଯଦି ଏଠି ସୁଜି ନ ଦେବେ, ଯଦି ବେଟର୍ ଆପଣଙ୍କୁ ପାଣିଆ ଲାଗିବ, ତାହେଲେ ଏଠି ଆଉ ଟିକେ ବେସନ ବି ଆପଣ ଦେଇପାରିବେ, କିନ୍ତୁ ବେଟର୍ଟା ଏତିକି ବହଳିଆ ହେବ। ତାପରେ ମୁଁ ଏଠି ତାୱା ନେଇଯାଇଛି। ତାୱାରେ ମୁଁ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ବ୍ୟାଟର୍କୁ ଦେଇଦେଉଛି। ସବୁ ଯାକକୁ ଦେଇଦେଉଛି। ମୋର ଏଠି ଗୋଟେ ହିଁ ହେଲା, ତ ମୁଁ ଏଠି ସବୁ ଯାକକୁ ଦେଇଦେଲି। ତାପରେ ଏଠି ସବୁଆଡ଼େ ଟିକେ ସ୍ପ୍ରେଡ଼୍ କରି ନେଉଛି। ହେଇସାରିଲା ପରେ ମୁଁ ରଖିଥିବା ବିଟ୍କି ଏମିତି ସଜାଇ ଦେଉଛି। ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ଆପଣ କୌଣସି ବି ସେପ୍ ଦେଇପାରିବେ। ମୁଁ ଏଠି ହାର୍ଟ ସେପ୍ରେ ଦେଇଛି। ଆପଣ ଚାହିଁଲେ ସ୍ମାଇଲ୍ ବି ଦେଇପାରିବେ। କିଛି ବି ସେପ୍ ଚାହିଁଲେ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ସଜେଇ ନେଇଛି ବିଟ୍କୁ। ମୁଁ ଏଠି ଘୋଡ଼େଇ ଦେଇଥିଲି, ତ ତାପରେ ମୁଁ ଏଠି ଓଲଟେଇ ଦେଉଛି। ମୋର ଗୋଟେ ସାଇଡ଼୍ ହେଇଗଲାଣି, ତ ତାପରେ ମୁଁ ଏଠି ଓଲଟେଇ ଦେଇକି ଆଉ ଟିକେ ତାକୁ କଭର୍ କରି ନେଉଛି, ଯେମିତି ତା'ର ଆଉ ଗୋଟେ ପଟ ବି ଭଲ ଭାବରେ ସିଝିଯିବ। ମୁଁ ଏଠି କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଇଠି ଚିଲା କେମିତି ବନିକି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ କାଟିକି ଟିଫିନ୍ ବକ୍ସରେ ପିଲାମାନଙ୍କୁ ବି ଦେଇପାରିବେ, ବଡ଼ମାନେ ବି ଖାଇପାରିବେ।